ଯେମିତିକି ଦେଖିଲେ, ମୁଁ ପୁଅର ପାଠପଢ଼ା ରୁମ୍ଟାକୁ ସଜାଡ଼ି ଦେଇକି ଆସିଲି। ସେ ପୁରା ବେଡ଼୍ଟାକୁ ପୁରା ଅସନା କରିକି, ଗନ୍ଧିଆ କରିକି ପକାଇଥିଲା। ଆଉ ଏଇଟା ରାତିରେ ମୁଁ ଗ୍ୟାସ୍ ହେରିକା ବାସନ ସବୁ କ୍ଲିନ୍ କରିକି ରଖିଦେଇଥିଲି। ଆଉ ଯେମିତି ନା ସକାଳୁ ସକାଳୁ କେତେ ଫ୍ରେଶ୍ ଫିଲ୍ ଲାଗେ ନା, ଯେତେବେଳେ ମାନେ ରାତିରେ ସବୁ ସଫା କରିକି ରଖିଦେଇଥିବ। ଏବେ ତାକୁ ସବୁ ସେଟ୍ କରିକି ରଖିଦେଉଛି। ରଖିକି ଏବେ ସକାଳେ ଜଳଖିଆ ବନେଇବା ପାଇଁ ପୁଣି ତାକୁ ସବୁ ରେଡ଼ି କରିବା ପାଇଁ ପଡ଼ିବ ମୋତେ। ଆଉ ଯେମିତିକି ଦେଖିଲେ, ମୁଁ ଏଇଟା ରାତିରେ କ'ଣ କରିଥିଲି ନା, ବିରି ବତୁରେଇ ଦେଇଥିଲି। ଆଜି ସକାଳୁ ତାକୁ ବାଟିକି ଆମର ଯେଉଁ ସୁଜି ଚାଉଳ ମିଳେ ନା, ସେଇଟା ଗୋଳେଇ ଦେଇଥିଲି। ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ଆଉ ଲୁଣ, ଜିରା ଏତିକି ଖାଲି ପକେଇକିନା ତାକୁ ଗୋଳେଇକି ସାଙ୍ଗେ ସାଙ୍ଗେ ଆଉ ରଖିଲିନି। ସକାଳେ ଆଜି ସବୁ ବଟାବଟି କରିଦେଇଥିଲି। କିନ୍ତୁ ଖଟା ହେଲା, ଆମ ଘରେ କେହି ଖାଆନ୍ତିନି। ତାକୁ ଏମିତି ଏକା ଛୋଟ ଇଏରେ ବନେଇଦେଲି ଅଳ୍ପ ତେଲରେ। କିନ୍ତୁ ଏଇଟା ମୋର କ'ଣ ଖରାପ ହେଇଗଲାଣି ନା କ'ଣ, ମାନେ ଖାଲି ଲାଖି ଯାଉଛି, ଜମା ଭଲରେ ଉଠୁନଥିଲା। ତଥାପି କଷ୍ଟମଷ୍ଟରେ ମୁଁ କରିଦେଲି। ଏଇଟା ମୋର ଖରାପ ହେଇଗଲାଣି, ଏଇଟା ମୋତେ ଡୁପ୍ଲିକେଟ୍ ପଡ଼ିଲା। ଏଇଟା କିନ୍ତୁ ନନଷ୍ଟିକ୍ର ନୁହଁ, କିନ୍ତୁ ଟିକେ ତେଲ କମ୍ରେ ହେବ କ'ଣ, ଏଇଟା ବେଶୀ ତେଲ ଲାଗୁଛି। ମୁଁ କିନ୍ତୁ କମ୍ ତେଲରେ ଘୋରେଇ ଘୋରେଇ କରିଦେଲି। ଆଉ ଏଇଠି ଚା କରିଦେଇଥିଲି, ଏବେ ହଜବେଣ୍ଡକୁ ନେଇକି ଖାଇବାକୁ ଦେଇଦେଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜାରାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ପୂଜାରାଣୀ ସାହୁକୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆପଣମାନେ ଯେମିତି ଦେଖିଲେ, ମୁଁ ସକାଳର ସବୁ କାମଧନ୍ଦା ସାରି ଆଉ ଏବେ ପୂଜା ପାଠ ସବୁ ସରିଗଲାଣି। ଆଉ ଆଜି ଏଇଟା ସିମ୍ପଲ୍ ରେସିପି ବନେଇଥିଲି ଏଇଟା। ବାସ୍, ଏଇଟା ନାସ୍ତା କରିଦେଇକି ମୁଁ ଦ୍ୱିପହରରେ କ'ଣ ରୋଷେଇ କରିବି ସେଇଟା ଦେଖିବି। ଆଜି ତ ବୁଧବାର, ଆଜି କିଛି ଆଇଁଷ ଆସିଛି। ଆଉ ଦେଖୁଛି କିଛି ନୂଆ ରେସିପି ହେଇପାରିବ। ଆଉ ଯଦି ବି ନୂଆ ରେସିପି କିଛି ବନେଇଲି, ଆପଣମାନଙ୍କ ସହ ସେୟାର କରିବି। ଆଉ
ଯେମିତି ଦେଖିଲେ, ମାଛ, ଚିକେନ୍ ଆଉ ସେ ଯେଉଁ ମାଛର ମଞ୍ଜିଟା ଆସିଛି। ଆଉ ମୁଁ ଏବେ ଆ ଦେହରେ ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ ଆଉ ଲେମ୍ବୁ ଏସବୁ ଗୋଳେଇ ଦେଲି ମାଛରେ। ଆଉ ଚିକେନଟା ସେମିତି ରଖିହେବନି ତ ଲୁଣ ହଳଦୀ ଗୋଳେଇକି ରଖିଦେଉଛି। ଆଉ ମୁଁ କ୍ଲିପ୍ ନେବାକୁ ଭୁଲି ଯାଇଥିଲି। ଏଥିରେ ବେସନ ଟିକେ ଆଉ ଲେମ୍ବୁ ଆଉ ଅଦା ରସୁଣ ପେଷ୍ଟ ଆଉ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଆଉ ମାଛରେ ବି ଲଙ୍କାଗୁଣ୍ଡ ଟିକେ ପକାଇଥିଲି। ଏସବୁ ମ୍ୟାରିନେଟ୍ କରିକି ରଖିଦେଉଛି ଏବେ। ଦେଖିଲେ ସେ ମୁଁ ଆଜି ଗୋଟେ ନୂଆ ରେସିପି ବନାଉଛି, ମୁଗ ଚିକେନ୍। ସେଥିପାଇଁ ମୁଗଟାକୁ ମାନେ ପାଣି ଦେଉଛି। ଏଇଟା ଘର ମୁଗ ଥିଲା, ଗାଁରୁ ଆସିଥିଲା ଏ ମୁଗଟା। ସେଥିପାଇଁ ଟିକେ ଟାଇମ୍ ଲାଗିବ ସିଝିବାକୁ, ଆଉ ସେଥିପାଇଁ ଏମିତି ଗଡ଼େଇ ଦେଉଛି। ଆଉ ତାକୁ କୁକର୍ରେ 2ଟା ସିଟି ଲଗେଇଦେବି। 2ଟା ସିଟି ଲଗେଇ ସାରିଲା ପରେ ଏଇଠି ମୋତେ ଜଣେ ଆମ ଘର ପାଖର ଜଣେ ଆଣ୍ଟି ହେବେ, ସିଏ ଡାକୁଛନ୍ତି। ସେଥିପାଇଁ ମୁଁ କହିଲି ହଉ ଆସ ଆସ ଜଲ୍ଦି, କହିଦେଲି ଏମିତି। ଆଉ ଏଇଠି ମୁଁ ଏକୁ ଗଡ଼େଇକି ଏବେ ସିଟି ଲଗେଇଦେବି। କାଶ ଆମେ ଏମିତି ମେସିନ୍ ଟାଇପ୍ର କାମ କରନ୍ତେ କି, ଏମିତି ଜଲ୍ଦି ଜଲ୍ଦି, ମାନେ 10-15 ମିନିଟ୍ରେ ଆମର ସବୁ କାମ ହେଇଯାଆନ୍ତା। ଆଉ ଏଇଟା ତ ଏଡ଼ିଟିଂ ହେଉଛି, କାଶ ଏମିତି ହେଇପାରିବ କେବେ। ଆଉ ଏଇଠି ମୁଁ ଗୋଟେ ପିଆଜ ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏ ଯେଉଁ ଚିକେନ୍ ଆଉ ମୁଗ ବନଉଛି, ନୂଆ ରେସିପି ଗୋଟେ ବନଉଛି ଆଜି, ମୋ ମନରୁ ଗୋଟେ ଟ୍ରାଏ କରିଛି। ସେଥିପାଇଁ ମୁଁ 2ଟା ବଡ଼ ବଡ଼ ସାଇଜ୍ ପିଆଜ ନେଇଛି ଆଉ ତାକୁ ସ୍ଲାଇସ୍ରେ କଟ୍ କରିଦେଉଛି। ଆଉ ଟମାଟୋ ଗୋଟେ ନେଇଯାଇଛି। ଆଉ ଅଦା ରସୁଣ ପେଷ୍ଟ ତ ମୋ ପାଖେ ଥିଲା। ମୁଁ କ'ଣ କରେ ନା, 3-4 ଦିନ ପାଇଁ ଅଦା ରସୁଣ ପେଷ୍ଟ ବନେଇକି ରଖିଦିଏ, ମାନେ ଅର୍ଜେଣ୍ଟ କେତେବେଳେ କେମିତି ଦରକାର ପଡ଼େ ନା, ସେଥିପାଇଁ ମୁଁ ଏମିତି ଆଣିଦିଏ ଅଦା ରସୁଣ, ମୁଁ ପେଷ୍ଟ ବନେଇକି ରଖିଦିଏ। କିନ୍ତୁ ଅଦା ରସୁଣ ଗୋଟା ଏମିତି ବି ଘରେ ରଖିଥାଏ। ଏମିତି ପେଷ୍ଟ ବନେଇଦେଲେ ମାନେ ଜଲ୍ଦିରେ ମୁଁ କାମ କରିବି ବୋଲିକି ଏଇ ଟାଇପ୍ର ହୁଏ। ଏଇଠି ମୁଁ ଗ୍ରାଇଣ୍ଡରଟା ଅନ୍ ଇଏ କରିଛି। ସେପଟେ ପୁଅ ଦୁଷ୍ଟ ହେଉଛି ଆଉ ଘରକୁ ଜଣେ କିଏ ଆସିବେ ନା, ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି। ସେଥିପାଇଁ ମୁଁ ଏଠି ଗୋଟେ କରେଇ ବସେଇଦେଲି, ସେଥିରେ ଟିକେ ତେଲ ଆଉ ଜିରା ପକାଇ ଦେଇଛି। ଆଉ ଯେଉଁ ଏଥିରେ ପିଆଜ ଟମାଟର ବାଟିକି ରଖିଥିଲି, ସେଇଗୁଟାକ ଏଥିରେ ପକାଇଲି। ଆଉ ଏଇଟା ଟିକେ ଭାଜିଲା ବେଳେ ଜଷ୍ଟ ଟିକେ ଲୁଣ ପକାଇଲି, କାହିଁକିନା ମୁଁ ଚିକେନରେ ଲୁଣ ହଳଦୀ ପକାଇ ଦେଇଥିଲି ଆଉ ମୁଗ ସିଝାଇଲା ବେଳେ ସେଥିରେ ବି ଲୁଣ ପକାଇଥିଲି। ଏଥିରେ ଅଦା ରସୁଣ ଯେଉଁ ପେଷ୍ଟ କରିଥିଲି, ମୁଁ ସେଥିରୁ ଗୋଟେ ଚାମଚ ଦେଇଛି। ଗୋଟେ ଚାମଚ ଦେଇଦେଇକି ତାକୁ ଏବେ କଷିବି। ସେ ଯେଉଁ ମସଲା ବାଟିଥିଲି, ସେଇ ପାଣିଟା ଟିକେ ଦେଇଦେଉଛି। ଦେଖନ୍ତୁ ମୋର କେତେ ବାସନ ହେଇଗଲାଣି। ମୁଁ ସକାଳୁ ନାସ୍ତାର ଯେ ଏପର୍ଯ୍ୟନ୍ତ ବାସନ। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଟିକେ ପକାଇଦେଲି। ମୁଁ ଏ ପ୍ୟାକେଟ୍, ଛୋଟ ପ୍ୟାକେଟ୍ ପାଉଚ୍ ୟୁଜ୍ କରେ। ଆଉ ଲଙ୍କାଗୁଣ୍ଡ ବି ପକାଇଦେଲି ଗୋଟେ ଚାମଚ। ଏଇଟା ବହୁତ ରାଗ ଲଙ୍କାଗୁଣ୍ଡ, ସେଥିପାଇଁ ମୁଁ ଅଳ୍ପ ପକାଇଲି। ଏ ଚିକେନ୍ ଗୋଳେଇକି ରଖିଥିଲି ଯେଉଁ, ତାକୁ ପକାଇବି। ତାକୁ ବାଛି ବାଛି ପକାଉଛି, କାହିଁକିନା ଲେଗ୍ ପିସ୍ ଆସିଥିଲା ଛୋଟ ଛୋଟ, ପୁଅର
ପକୋଡ଼ା ଦରକାର, ସେଥିପାଇଁ ସନ୍ଧ୍ୟାବେଳେ ତା ପାଇଁ ପକୋଡ଼ା ବନେଇବି। ସେଥିପାଇଁ ଅଧା ପକାଇଦେଲି, ଆଉ ଅଧା ରଖିଛି। ଆମେ ଦୁଇ ଜଣ ଏବେ ଖାଇବୁ, ଆମେ ଦୁଇ ଜଣଙ୍କୁ ସଫିସିଏଣ୍ଟ ଏତିକି। ଆଉ ଏପଟେ ତାୱା ବସେଇ ଦେଇଛି, ଟିକେ ସୋରିଷ ତେଲ ଦେଇକି ଯେଉଁ ମ୍ୟାରିନେଟ୍ କରିକି ମାଛ ରଖିନଥିଲି କି, ସେ ମାଛକୁ ଏବେ ଭାଜିଦେବି। ଆଉ ମାଛରେ ଟିକେ ଲେମ୍ବୁ ପକାଇକି ଭାଜିବେ, ଦେଖିବେ ତା ଟେଷ୍ଟଟା ବହୁତ ବଢ଼ିଆ ବାସ୍ନା, ତାର ଯେଉଁ ବାସ୍ନାଟା ଆସେ ନା, ସେଇଟା ବହୁତ ବଢ଼ିଆ ଲାଗେ। ଆଉ ମୁଁ ତ ଯେତେବେଳେ ବି ମାଛ କି ଆଇଁଷ ଯାହା ବି କଲେ, କିନ୍ତୁ ତରକାରୀ ଚିକେନ୍ ଯଦି କରିବି ସେଥିରେ ଲେମ୍ବୁ ପକାଏନି, କିନ୍ତୁ ମାଛ କି ଆଉ କ'ଣ କଲେ, ପକୋଡ଼ା ମକୋଡ଼ା କଲେ ସେଥିରେ ମୁଁ ଚିକେନ୍ ପକାଏ, ଏ ଯେଉଁ ସରି, ମୁଁ ଲେମ୍ବୁ ପକାଏ। ଆଉ ଏଠି ଭାତ ରାନ୍ଧିକି ରଖିଦେଇଥିଲି। ଆଉ ଏଇଟାକୁ ଟିକେ ହାଇ କରିକି ଏମିତି ଶୁଖା ଫ୍ରାଏ ଟାଇପ୍ର କରିବେ ଚିକେନଟାକୁ। ଆଉ ଏଠି ମୋର ମାଛ ଭଜା ଅଲରେଡ଼ି ହେଇଗଲାଣି, ଚିକେନ୍ ବି ହେଇ ଆସିଲାଣି। ଟିକେ ତାକୁ ଭାଜିଲା ମାନେ ଶୁଖା ଶୁଖା ଭଜା କରୁଛି। ଏବେ ମାଛ କାଢ଼ି ନେଇଯାଉଛି। କାଶ ଆମେ ଏମିତି ସ୍ପିଡ଼ରେ କାମ କରନ୍ତେ। ଆଉ ଏଠି ମୁଗର ପାଣିଟା ଯେଉଁ, ସେ ପାଣିଟା ଟିକେ ଦେଇକି ଚିକେନଟା କଷେଇବି ଆଉ ଟିକେ, ମାନେ ଟିକେ ଭଲ କଲର୍ ଆସିବ। ଆଉ ହଳଦୀ ମୁଁ ସେଥିରେ ଆଉ ପକେଇଲିନି, ମୁଁ ମୁଗରେ ଅଲରେଡ଼ି ପକେଇକି ସିଝେଇ ଦେଇଥିଲି। ଆଉ ଏଥିରେ ଯେଉଁ ମଞ୍ଜି ରଖିଥିଲି ନା, ସେଥିରେ ପିଆଜ ଫିଆଜ କିଛି ଦେଇନଥିଲି, ସେଠି ପକେଇଦେଲି। ଆଉ ଏଥିରେ ମୁଗ ବି ପକେଇଦେଲି। ଏମିତି ମୋବାଇଲଟା ଧରିକି ମାନେ ଦୁଇ ଆଡ଼ୁ ଦୁଇଟା କାମ କଲା ଆସିକୁ ବହୁତ ଇଏ ହେଉଛି। ଆଉ ଦେଖନ୍ତୁ, ଏର ବଢ଼ିଆ କଲର୍ ଦେଖାଯାଉଛି ଆଉ ଖାଇବାରେ ତ ବଢ଼ିଆ ଟେଷ୍ଟ ଲାଗୁଛି। ଏଇଟା ପୁଣି ଘର ମୁଗ, ଆହୁରି ବଢ଼ିଆ ବାସ୍ନା ଆଉ ବଢ଼ିଆ ଫ୍ଲେଭର୍ ବି ଆସୁଛି। ଆଉ ଏ ମଞ୍ଜି ଭଜାଟା ହେଇଗଲା। ମଞ୍ଜି ଭଜାଟା ତ ହଉ ହଉ ମୁଁ ଖାଇଦେବି। ଏଥିରେ ଟିକେ ଗରମ ମସଲା ପକାଇ ଦେଇଥିଲି ଆଉ ଟିକେ କସ୍ତୁରୀ ମେଥି ପକାଇଦେଲି, ବାସ୍ ଫୁଟିଗଲା, ତାକୁ ବନ୍ଦ କରିଦେବି ଏବେ। ଯେମିତିକି ଆପଣମାନଙ୍କୁ ଦେଖେଇଲି, ଏବେ ମୋର ରୋଷେଇ ସରିଗଲା। ଆଉ ଆଜି ଗୋଟେ ନୂଆ ରେସିପି ବନେଇଛି, ଆପଣ ନିଶ୍ଚିନ୍ତ ଘରେ ବନେଇବେ। ଆଉ ଆଜି ନିଜ ମନରୁ ବନେଇଲି। ଆଜି କ'ଣ କ'ଣ ବନେଇବି, ଏମିତି ଗୋଟେ କମ୍ବିନେସନ୍ କରିକି ବନେଇଦେଲି। ଆଉ ସେ ଯେଉଁ ମାଛ ମଞ୍ଜି ଆଣିଥିଲେ ନା, ତାକୁ ଖାଲି ପିଠା ଭଜା କରିଦେଲି, ସେଥିରେ ପିଆଜ ଫିଆଜ କିଛି ପକେଇଲିନି। ଆଉ ଏବେ ତ ଯାଉଛୁ 11:30, ଏବେ 11:30 ହେଲା। ଆଉ ଯାଉଛି ଟିକେ ପୁଅକୁ ପଢ଼େଇବି ଏବେ। ଏବେ ଅଧଘଣ୍ଟା ଖଣ୍ଡେ ପୁଅକୁ ପଢ଼େଇ ସାରିଲା ପରେ ତାପରେ ଆମେ ଖାଇବୁ। ଆଉ ଦେଖିବା, ଖାଇଲା ବେଳେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଏବେ ଯାଉଛି ପୁଅକୁ ପଢ଼େଇବି। ଆଉ ମୋବାଇଲ ରଖିକି ତାକୁ ପଢ଼େଇଲେ ସେ ପୁଣି ପଢ଼ିବନି, ଏପଟ ସେପଟ ହେବ, ପୁଣି ଅନ୍ୟମନସ୍କ ରହିବ। ଏବେ ଯାଉଛି ମୋବାଇଲଟାକୁ ଟିକେ ଅଫ୍ କରିଦେଇକି ମୁଁ ତାକୁ ପାଠ ପଢ଼େଇବି। ପାଠ ପଢ଼େଇକି ଆସି ସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଏବେ ତାକୁ ପଢ଼େଇକି ଆସିଗଲି। ଦେଖ, ସେ କବାଟ ମୋତେ ବନ୍ଦ କରିସାରିଲାଣି। ଆଉ ଦେଖିବା, ଆଉ ଆପଣମାନେ କୁହନ୍ତୁ, କାଲି କୁଆଡ଼େ କୁଆଡ଼େ ବର୍ଷା ହେଇଥିଲା? ଇଆଡ଼େ ତ ମାନେ ଏତେ ଜୋରସେ ବର୍ଷା ହେଇଥିଲା ନା, ବାପରେ। ଆଉ ଆପଣମାନେ କୁହନ୍ତୁ, ଏ ଯେଉଁ ଗରମ ହେଉଛି ନା ଏବେ, ଆଉ ଏ ବର୍ଷା ପୁଣି ଗରମ, ସିଜନ୍ ଚେଞ୍ଜ ହେଉଛି, ପୁଣି ନୂଆ ନୂଆ ଭାଇରସ୍ ଆସୁଛି, କ'ଣ ହେବ ଯେ ମାନେ ଭାବି ଭାବି ଡର ଲାଗୁଛି। ମାନେ ଯେତିକି ଘରେ ରହିବା, କିନ୍ତୁ ଘରେ ରହିବା ତ ପସିବୁଲ୍ ନୁହଁ, ପୁଣି ବାହାରକୁ ତ ଯିବା, କାମ କରିବା। କାମ କଲେ ତ ପେଟ ପାଇଁ ତ ସବୁ ଆମର ଚାଲିଛି କାମ। ଆଉ ସେମିତି ତ ଘରେ ବସି ରହି ହେଇପାରିବନି। ହଁ, ଆମେ ହାଉସ୍ ୱାଇଫ୍ ତ ବସିକି ରହିଯାଉଛୁ କଷ୍ଟମଷ୍ଟେ, ତଥାପି ତ ଆମେ ଏତେ ବସି ବସି କାମ ବି ବୋରିଂ ଲାଗିଲାଣି। ହଁ, ବାହାରକୁ ଟିକେ ପଳାଉଥିଲେ ବୁଲିବା ପାଇଁ କି କ'ଣ। ଘରେ ବସି ବସି ବହୁତ ମାନେ ଏତେ ମାନେ ମୁଣ୍ଡ ବିନ୍ଧା ହେଉଛି ନା, ଆପଣ ବିଶ୍ୱାସ କରିପାରିବେନି। ଆଉ ଯେଉଁମାନଙ୍କର ତ ଏଇ ସବୁ ହାଲ ହେଉଥିବ, ଆପଣ ବୁଝିପାରୁଥିବେ। ଆଉ କ'ଣ କହିବି ଏମିତି। ଏବେ ତ ପିଲାଙ୍କର ସବୁ ଛୁଟି ଯୋଗୁଁ ଛୁଟି ହେଇଗଲା, ତ ସେମାନେ ଆଉ ପାଠ ପଢ଼ାର ନାଁ ଗନ୍ଧ ନାହିଁ। ସେ ଅନଲାଇନ୍ କ୍ଲାସ୍ ହେଉଥିଲା, ପିଲା ତ କିଛିଟା ଗୋଟେ ପଢ଼ୁଥିଲେ, କିନ୍ତୁ ଏବେ ଆଉ ସେତକ ବି ବନ୍ଦ ହେଇଗଲା। ଏମିତି ଏବେ ଖାଇନୁ, ଭୋକ ନାହିଁ। ଆଜି ସେ ଯେଉଁ ଅପମ କ'ଣ କହନ୍ତି ତାକୁ, ମୁଁ ବି ଠିକ୍ସେ ଜାଣିନି, ଆଉ ସେଇଟା ବନେଇକି ଖାଇ ଦେଇଥିଲି। ଆଉ ସେଇଟା ଗୋଟେ ଯେଉଁ ତା ଷ୍ଟାଣ୍ଡଟା ଯେଉଁଥିରେ ବନେଇଲି ନା, ସେଇଟା ମୁଁ ଆଣିଥିଲି ଯେ ସେଇଟା ନନଷ୍ଟିକ୍ ନଥିଲା। ସେ ମୁଁ ସେଇଟା ବିଶାଲ ଯାଇଥିଲି, ବିଶାଲରୁ ଆଣିଥିଲି। ତ କେତେ 99 ଆଉ 119 ଏମିତି କ'ଣ ନେଇଥିଲା। ଆଉ ସେଇଟା ନା ତା କଲର୍ ଦିଆହେଇଥିଲା ବୋଧେ, ସେ କଲର୍ଟା ତା'ର ଛାଡ଼ିଗଲା। ହଜବେଣ୍ଡ କହୁଥିଲେ କି ଆଉ ଗୋଟେ ସେଇଟାରୁ ଗୋଟେ ଭଲ ଇଏଟା ଅନଲାଇନ୍ରେ ମଗେଇଦେବା ପାଇଁ। ମୁଁ କହିଲି ନାଇଁ, ଅନଲାଇନ୍ ମଗେଇବାନି, ମାର୍କେଟ ଖୋଲୁ ଦେଖିବା, ଦିନେ ଯାଇକି ଗୋଟେ ସେଇ ଭଲ କମ୍ପାନୀ ବାଲା ଗୋଟେ ଧରିକି ଆସିବି ନନଷ୍ଟିକ୍ର। ଆଉ ସେଥିରେ ବନେଇଲେ ନା ଜଲ୍ଦିରେ କିଛି, ହଁ, ଛଣାଛଣି କରିବା ଅପେକ୍ଷା କମ୍ ତେଲରେ ମୁଁ ସେଇଟା ବନେଇକି ଦେଇଦିଏ। ଆଜିକାଲି ତ ଏମିତି, ହଁ, ଏମିତି ବନେଇକି ଦେଇଦେଉଛି, ସେମିତି ଖାଇଦେଇକି ସେମାନେ ପଳାନ୍ତି। ଟମାଟୋ ସସ୍ କି କ'ଣ କି କେଉଁଦିନ ନଡ଼ିଆ ଚଟଣି କି ବାଦାମ ଚଟଣି ଏମିତି ବନେଇଦେଲେ ସେମାନେ ଖାଇକି ପଳାନ୍ତି। ଆଉ କ'ଣ ଏମିତି ଆପଣମାନେ କୁହନ୍ତୁ। ଆପଣମାନେ ତ ମୋ ଭିଡ଼ିଓକୁ ଦେଖୁନାହାନ୍ତି କି ଲାଇକ୍ କରୁନାହାନ୍ତି। ଆଉ ଏମିତି ଦେଖିଲେ, ଲାଇକ୍ କଲେ ଟିକେ ଭଲ ଲାଗନ୍ତା ଭିଡ଼ିଓ ବନେଇବା ପାଇଁ। ଆଉ ଗୋଟେ ମୋଟିଭେଟ୍ ଏଇଟା କିଛିଟା, ହଁ, ଗୋଟେ ନୂଆ ନୂଆ ରେସିପି କି ନୂଆ ନୂଆ କ'ଣ ମୋ ଲାଇଫ୍ରେ ଚାଲିଛି। ଆଜିକାଲି ତ ନର୍ମାଲ୍ ଲାଇଫ୍ ଆମମାନଙ୍କର, ମୁଁ ବେଶୀ ହାଇ ଫାଇ ଦେଖାଉନି। ଆମର ଯେଉଁଟା ଆମର ନର୍ମାଲ୍, ଯେଉଁଟା ମାନେ ପ୍ରାୟ ଅଧିକାଂଶ ଘରେ ଯେଉଁଟା ଆମେ ନର୍ମାଲ୍ କରୁଛେ, ସେଇଟା କରୁଛେ। ହଁ, ଆଉ ଜଣେ କିଏ ଆସିଲେ ସେଥିପାଇଁ। ଆଉ ସାଇଡ଼୍ ଘରେ କାମ ଚାଲିଛି, ସେଥିପାଇଁ ଟିକେ ଆବାଜ ହେଉଛି। କାଠ କାମ ଚାଲିଛି ଆଉ ଟିକେ ଆବାଜ ଆସୁଥିବ ସେଥିପାଇଁ। ଆଉ କ'ଣ କହିବି? ଏମିତି ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ କ'ଣ ଭୁଲ ଅଛି ମୋ ଭିଡ଼ିଓରେ, କି ନାଇଁ ଏମିତି ଭିଡ଼ିଓ କରନି କି ସେମିତି ଭିଡ଼ିଓ କରନି, କି ନାଇଁ ଆଠୁ ଆଉ ଟିକେ ଭଲ ଭିଡ଼ିଓ କର। କିନ୍ତୁ ମାନେ ଗୋଟିଏ ହାତରେ ମୋବାଇଲ୍ ଧରିକି ଆଉ ଗୋଟେ ହାତରେ ରୋଷେଇ କରିବା ତ ପସିବୁଲ୍ ନୁହଁ। ପୁଣି ମୋ କିଚେନ୍ଟା ଛୋଟ, ଆଉ ମାନେ ଏମିତି ଗୋଟେ ହାତରେ ମୋବାଇଲ୍ ଧରିଥିବି ଆଉ ଗୋଟେ ହାତରେ ତେଲ ପକାଇଲା ସବୁ ସେ ତେଲ ମୁଁ କେଉଁଠି ମୋବାଇଲକି ଦେଖିବି ନା ତେଲକୁ ପକାଇବି, ବାସ୍ ଏମିତି ଅସୁବିଧା ହେଉଛି। ଆପଣମାନେ ବି ଭାବୁଥିବେ, ହଁ, କ'ଣଟା କରିପାରୁନି, କ'ଣଟା ନାହିଁ। ଆପଣମାନେ ନିଜେ କଲେ ଜାଣିପାରିବେ। ଗୋଟେ ହାତରେ ମୋବାଇଲ୍ ଧରିକି ଗୋଟେ ହାତରେ କରିବା ପସିବୁଲ୍ ନୁହଁ। ମୋର ବି ଟ୍ରାଇପଡ଼୍ ନାହିଁ, ଯେମିତି ମୁଁ ଏଠି ସେଠି ଥୋଇକି ମୁଁ ଭିଡ଼ିଓ କରୁଛି। ଆଉ ଯାହା ବି ଭୁଲ ହେଇଥିବ ଆପଣମାନେ କ୍ଷମା କରିଦେବେ। ଆଉ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଭିଡ଼ିଓ ତଳେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯେହେତୁ କି ମୋର ନୂଆ ନୂଆ ଭିଡ଼ିଓ କ'ଣ ଆସୁଛି ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣ ସହଜରେ ତାକୁ ଦେଖିପାରିବେ। ଆଉ ଏତିକି କହୁଛି, ଏବେ ଯିବୁ ଖାଇବୁ। ଆଉ ଖାଇବା ଭିଡ଼ିଓ ହେରିକା ତ ମୁଁ ସେୟାର କରିପାରୁନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ଏମିତି ତ ଆପଣମାନଙ୍କର ଯଦି ସପୋର୍ଟ ମିଳିବ, ମୁଁ ସକାଳରୁ ରାତି ପର୍ଯ୍ୟନ୍ତ ମୁଁ କ'ଣ କ'ଣ କରୁଛି, ମୋ ଲାଇଫ୍ରେ କ'ଣ କ'ଣ ହେଉଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଦେଖିବା ଆପଣମାନେ କେତେ ସପୋର୍ଟ କରୁଛନ୍ତି। ଆପଣମାନଙ୍କ ସପୋର୍ଟ ଯଦି ମୋ ପାଖରେ ଥିବ, ମୁଁ ଆଗକୁ ବହୁତ ବାଟ ଯିବି ଆଉ ମୁଁ ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖେ ଆଣିକି ରଖିବି। ରହୁଛି, ନମସ୍କାର।